ଆମେ ଆ ଭିତରେ ଦେଖିନେ। ଆସ ଯିବା, ଆ ଭିତରେ ଦେଖିଦେବା।
ବିଷ୍ଣୁ କୁଆଡ଼େ ଗଲେ? ଏମାନେ ଏଠି କ'ଣ କରୁଛନ୍ତି?
ନାଇଟ୍ ଡ୍ୟୁଟିରେ ଥିବା ନର୍ସ କ୍ୟାଣ୍ଟିନକୁ ଯାଇଛି। ସେ ଫେରିବା ପୂର୍ବରୁ ଗୀତାକୁ।
ଆଉ ଡେରି କାହିଁ କରୁଛ? ୟାର ଜଲ୍ଦି ରାମ ନାମ ସତ୍ୟ କରିଦିଅ।
ଆଉ ଡେରି କାହିଁକି? ନେତ୍ରା, ତୁ ଏଠି?
ହଁ, ପ୍ରିୟା ଇଆଡ଼େ ଆସୁଛି। ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଆପଣଙ୍କ ପଛେ ପଛେ ଆସୁଥିଲି, କିନ୍ତୁ ଦେଖିଲା ବେଳକୁ ପ୍ରିୟା ମୋରି ଆଡ଼କୁ ମାଡ଼ି ଆସୁଛି, ଆଉ ସେଇଥିପାଇଁ ମୁଁ ୟା ଭିତରକୁ ପଶିଗଲି।
ଓ ନୋ, ପ୍ରିୟା ଯଦି ଏଠିକି ଆସିକି ଆମ ତିନି ଜଣଙ୍କୁ ଏକାଠି ଦେଖିଦିଏ, ତାହେଲେ ନିଶ୍ଚୟ ତା ମନରେ ସନ୍ଦେହ ଆସିବ।
ତାହେଲେ ଏବେ ଆମେ କ'ଣ କରିବା?
ଡକ୍ଟର, ଇଏ କିଏ? ତା ଛଡ଼ା ଏଇଟା ତ ମୋ ମାର କେବିନ୍ ନା?
ହଁ, ସେ ତରବରରେ ଭୁଲ କେବିନରେ ପଶି ଯାଇଥିଲୁ।
ସରି ମ୍ୟାଡ଼ାମ୍।
ଚାଲ ସିଷ୍ଟର। ଉଠ ଉଠ ଉଠ, ଘରେ ଶୋଇଲା ଲେଖା ଶୋଇଲା, ଉଠ।
ଆରେ ରାଜେଶ୍ୱରୀ, କ'ଣ ହେଲା ତୁମର?
ରୁହ, ଗୋଡ଼ ପୁରା ଦୌଡ଼ି ଦୌଡ଼ି ମୋ ଗୋଡ଼ ଖଣ୍ଡିଆ ହେଇଗଲାଣି, ମୁଁ ଚାଲିପାରୁନି। ଆରେ ଶୁଣ, ଇଏ ଯାହା ସବୁ ହେଲା ନା, ସବୁ ପ୍ଲାନ୍ ଆମର ଫେଲ୍ ମାରିଗଲା।
ଭାଗ୍ୟ ଭଲ ପ୍ରିୟା ଆମକୁ ଦେଖିନି, ନହେଲେ ଆମ ବେଳା ଖରାପ ପଡ଼ିଯାଇଥାନ୍ତା।
ଠିକ୍ କହିଛ, ମୁଁ ଠିକ୍ ସମୟରେ ଆସିଲି ବୋଲି, ନହେଲେ ପ୍ରିୟା ଆପଣ ଦୁଇ ଜଣଙ୍କୁ ଦେଖିଦେଇଥାନ୍ତା।
Thanks, thanks a lot.
ହଉ ହଉ, ମୁଁ ଏବେ ଆସୁଛି, ମୋର ବହୁତ କାମ ଅଛି। ବିଷ୍ଣୁ?
ତମମାନେ ଏଠି ଏତେ ରାତିରେ?
ନାଇଁ, ସେ କଥା କ'ଣ କି, ଗୀତାକୁ ଦେଖା କରିବାକୁ ଆସିଥିଲୁ, ହେଲେ ଦିନ ବେଳା ଡକ୍ଟର କ'ଣ ଆଲାଉ କରୁନାହାନ୍ତି, ସେଥିପାଇଁ ଭାବିଲୁ ରାତିରେ ଆସିକି ଦେଖା କଲେ କାଳେ ଦେଖା ମିଳିଯିବ।
ହଁ, ଆଉ ମୁଁ ବି ଗୀତା ଆଣ୍ଟିକୁ ହିଁ ଦେଖା କରିବା ପାଇଁ ଆସିଥିଲି, କାହିଁକିନା ମୋର ଶତ୍ରୁ ପ୍ରିୟା ସାଙ୍ଗରେ, ଆଣ୍ଟିଙ୍କ ସାଙ୍ଗରେ ନୁହେଁ।
ତମର ଏଠିକି ଆସିବାର ପ୍ରକୃତ କାରଣଟା ଏଇଟା ନା ତମେ ମୋ ପିଛା କରି କରି ଏଠି ଆସିଛ?
ମୁଁ ବୁଝିପାରୁନି ତମେ ମୋତେ ସବୁବେଳେ ଏମିତି କାହିଁକି କହୁଛ, ଆଉ ସେ ବି ସମସ୍ତଙ୍କ ସାମ୍ନାରେ। ଶୁଣ ବିଷ୍ଣୁ, କୌଣସି କଥାରେ ସିଓର ନ ହେଇ କାହାକୁ ଏମିତି କ୍ୱେଶ୍ଚନ୍ କରିବା କ'ଣ ଠିକ୍?
ଆଚ୍ଛା, ତମେ ପ୍ରିୟାଙ୍କ ମାଙ୍କୁ ଏଠି ଦେଖା କରିବା ପାଇଁ ଆସିଛ, ରାଇଟ୍? ତାହେଲେ ତମେ ଏଠି କ'ଣ କରୁଛ? ହସ୍ପିଟାଲ ତ ସେପଟେ।
ହଁ, ଆସିଥିଲି, ହେଲେ ଆଉ ଦେଖା କରିବିନି, କାହିଁକିନା ତମେ ମୋର ସବୁ ମୁଡ୍ ଖରାପ କରିସାରିଛ।
ହଁ, ଆମେ ବି ତ
ବାସ୍ ବାସ୍ ବାସ୍, ଥାଉ, ତମମାନଙ୍କ କିଛି ବି କହିବା ଦରକାର ନାହିଁ। ତମେମାନେ ଏଠି କ'ଣ ପାଇଁ ଆସିଛ, କ'ଣ କରୁଛ, ସେସବୁ ଜାଣିବାରେ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ। ବୁଝା ପଡ଼ିଲା?
ଓହୋ, ମଣିଷ ଆଜି ବଞ୍ଚିଗଲା।
ଏଇଠି ଏବେ ଆମେ କ'ଣ କରିବା? ସେ ଗୀତା ଯଦି ମରଣ ଶେଯରୁ ଉଠି ଠିଆ ହୁଏ, ତାହେଲେ ତ ମୋର ମରଣ ବେଳ ଆସିଯିବ। ସେ ମୋତେ ହିଁ ଟାର୍ଗେଟ କରିବ। ମୁଁ ତା ସାଙ୍ଗରେ ଯାହା କରିଛି, ସେ ଯଦି ସମସ୍ତଙ୍କୁ କହିଦବ, ହେ ଭଗବାନ, ତାହେଲେ ମୋତେ ଜେଲ୍ ଯିବାକୁ ପଡ଼ିବ। ଆଉ ଜେଲରେ ଯାଇକି ରହିବାଟା ତ ମୋ ମରିବା ସହିତ ସମାନ।
ଓ ରାଜେଶ୍ୱରୀ, ତମେ ଜମା ବ୍ୟସ୍ତ ହୁଅନି, ରିଲାକ୍ସ, ଚିଲ୍, ତମେ ଏତେ ୱରିଡ୍ ହୁଅନି। ଦେଖ, ଗୀତା ସେ ସେଜରୁ ଆଉ କେବେ ବି ଉଠିପାରିବନି। ହଁ, ପ୍ରଥମ କଥା ହେଲା ସିଏ ବାଇଚାନ୍ସ ବି ଯଦି ଉଠିଯାଏ, ତାହେଲେ ତାକୁ ବହୁତ ସମୟ ଲାଗିବ ନିଜ ଗୋଡ଼ରେ ଠିଆ ହେବା ପାଇଁ। ତା ଭିତରେ ଆମେ ଆଲର୍ଟ ରହିକି ସମସ୍ତଙ୍କ ଉପରେ ନଜର ରଖିବା, ଆଉ ଗୀତାକୁ ମୌକା ଦେଖିକି ଆମ ରାସ୍ତାରୁ ହଟେଇ ଦେବା। ଏମିତିରେ 24 ଘଣ୍ଟା କେହି ତ ତା ପାଖରେ ରହିବେନି ନା। ଆମକୁ ତ ବାସ୍ 2 ମିନିଟ୍ ଦରକାର। 2 ମିନିଟ୍ରେ ଗୀତା କେସ୍ କ୍ଲୋଜ୍। ଆଉ ସେମିତି କିଛି ନା କିଛି ମୌକା ତ ଆମକୁ ନିଶ୍ଚୟ ମିଳିଯିବ। ଏବେ ତମେ ଟେନସନ୍ ନିଅନି, ଚାଲ ଘରକୁ ଯିବା, ଚାଲ।
Good morning Priya.
Good morning. Vishnu, ତମେ କ'ଣ ଏଯାଏ ବ୍ରେକଫାଷ୍ଟ ବି କରିନ?
ମୁଁ ତ କେତେବେଳୁ ବ୍ରେକଫାଷ୍ଟ କରିସାରିଛି।
ତାହେଲେ ଏସବୁ କ'ଣ? ଏ ବ୍ରେକଫାଷ୍ଟ ପ୍ଲେଟ୍ ଏଠି ରହିଛି କ'ଣ ପାଇଁ?
ଆଗ ତମେ ଆସିଲ, ଆସ, ଆଗ ଏଇଠି ବସ, ବସ, ଭଲସେ ବସ। କାଲି ରାତିରେ ତମେ ତ ଜୋର କରିକି ମୋତେ ଘରକୁ ପଠେଇଦେଲ, ଆଉ ସେଇଥିପାଇଁ ସେଠି ମୁଁ ତମକୁ ବ୍ରେକଫାଷ୍ଟ କରିବା ପାଇଁ ସୁଯୋଗ ପାଇଲିନି। କିନ୍ତୁ ଏଠି ତ କେହି ବାଧା ଦେଇପାରିବେନି ନା। ହସ୍ପିଟାଲ ନହେଲା ନାହିଁ, ଆଟଲିଷ୍ଟ ମୁଁ ତମକୁ ଘରେ ତ ହେଲ୍ପ କରିପାରିବି। ତ ଭାବିଲି ତମକୁ କ'ଣ ହେଲ୍ପ କରିବି କିଛି ବୁଝିପାରିଲିନି, ତ ମୁଁ ତମ ପାଇଁ ବ୍ରେକଫାଷ୍ଟ ବନେଇଦେଲି।
ଏ ବ୍ରେକଫାଷ୍ଟ ତାହେଲେ ତମେ ମୋ ପାଇଁ ଆଣିଛ? ଏମିତିରେ ବି ମୋତେ ବହୁତ ଜୋରରେ ଭୋକ ଲାଗୁଥିଲା।
ତାହେଲେ ନିଅ, ଚା ପିଇଦିଅ।
ଆଚ୍ଛା ବିଷ୍ଣୁ, ତମେ କାନ୍ଧରେ ଯୋଉ ବେଲ୍ଟଟା ପିନ୍ଧିଥିଲ ସେଇଟା ବୋଧେ କାଢ଼ି ଦେଇଛ? ତାହେଲେ ତ ତମକୁ ବହୁତ ଜୋରେ ପେନ୍ ବି ହଉଥିବ।
ଗୀତା ଆଣ୍ଟିଙ୍କ ପେନ୍ ତୁଳନାରେ, ମାନେ ମାଙ୍କ ପେନ୍ ତୁଳନାରେ ମୋ ପେନ୍ କିଛି ବି ନୁହଁ। ଯେତେବେଳେ ତାଙ୍କ କଷ୍ଟ ବିଷୟରେ ମୁଁ ଭାବୁଛି, ମୁଁ ମୋ ପେନ୍ ଭୁଲି ଯାଉଛି। ଆଚ୍ଛା ଛାଡ଼ ସେସବୁ କଥା, ମୋତେ ଗୋଟେ କଥା କହିଲ, କାଲି ରାତିରେ ଦେବରାଜ ଆଉ ରାଜେଶ୍ୱରୀ ସହିତ ତୁମର ଦେଖା ହେଇଛି ତ? ସେମାନେ ମାଙ୍କ ସହିତ ହସ୍ପିଟାଲ ଦେଖା କରିବା ପାଇଁ ଯାଇଥିଲେ, ତମ ସହିତ ଦେଖା ହେଲେ ନା ନାହିଁ?
କାଇଁ ନାଇଁ ତ, ସେଠିକି ତ କେହି ବି ଆସିନଥିଲେ।
କ'ଣ? ତାହେଲେ ସେମାନେ ସେଠିକି କାହିଁକି ଯାଇଥିଲେ? ହସ୍ପିଟାଲରେ ତାଙ୍କର କ'ଣ କାମ ଥିଲା? ଆଚ୍ଛା, ଏମିତି ତ ନୁହଁ ଆଜି ମାଙ୍କ ସହିତ ଯାହା ବି କିଛି ହେଇଛି ତା ପଛରେ ସେ ଦେବରାଜ ଆଉ ରାଜେଶ୍ୱରୀର ହାତ ଅଛି?
ଜାଣିନି, କିନ୍ତୁ ପୋଲିସ ତାଙ୍କ ହିସାବରେ ଇନଭେଷ୍ଟିଗେସନ କରୁଛନ୍ତି। ଆଉ ମୁଁ ବି ଏ ଆଙ୍ଗେଲରେ ସେସବୁ ଭାବିବାକୁ ସମୟ ବି ପାଇନି। ତମେ ବି ଏବେ ଏ କଥାଟା କହିବା ପରେ ମୋତେ ବି ଲାଗୁଛି ତମ କଥାଟା ଭୁଲ ନୁହଁ, ସେମିତି ହେଇଥାଇପାରେ। ମୁଁ ଏଥର ସେ କଥା ଭାବିବି, ସତରେ ସେମିତି କିଛି ହେଇଛି କି ନାହିଁ ସେ ବିଷୟରେ ଜାଣିବାକୁ ଚେଷ୍ଟା କରିବି।
ବିଷ୍ଣୁ, ଭବାନୀ ଏଠି ତମକୁ ଖୋଜୁଛନ୍ତି, ସେ ତାଙ୍କ ରୁମ୍ରେ ହିଁ ଅଛନ୍ତି।
ଆଚ୍ଛା ଠିକ୍ ଅଛି। ପ୍ରିୟା, ତମେ ନିଅ, ବ୍ରେକଫାଷ୍ଟ କରୁଥାଅ, ମୁଁ ବାସ୍ ଟିକେ ଖାଲି ଆସୁଛି। କ'ଣ ହେଲା ମାମା, ତମେ ମୋତେ ଡକେଇଥିଲ?
ହଁ, ଡାକିଥିଲି। ତୋ ମାମାର ଯୋଉ ସମ୍ମାନ ଅଛି, ପୁଅ ହିସାବରେ ସେ ସମ୍ମାନକୁ ତୁ ରକ୍ଷା କରିବା କଥା। ଏକଥା କ'ଣ ତୁ ଭୁଲି ଯାଇଛୁ? ମୋ କଥାର କ'ଣ କିଛି ବି ମୂଲ୍ୟ ନାହିଁ?
ଅଛି ମାମା, ତମକୁ ଅସମ୍ମାନ ଦେଲା ଭଳିଆ ମୁଁ କିଛି କରିଛି କି ତମ କଥା ଶୁଣିନି, ସେମିତି କେବେ କିଛି ହେଇଛି? ତାହେଲେ ଆଜି ହଠାତ୍ ଏମିତି କାହିଁକି କହୁଛ?
ତାହେଲେ ତତେ ମନା କଲା ପରେ ବି ତୁ ହସ୍ପିଟାଲ ଯାଇଥିଲୁ କ'ଣ ପାଇଁ?
ଆଚ୍ଛା, ତାହେଲେ ସକାଳୁ ସକାଳୁ ନେତ୍ରା ତମ ପାଖରେ ମୋ ନାଁରେ ଚୁଗଲି କରିଦେଇଛନ୍ତି।
ମୁଁ ତତେ ଯାହା ପଚାରିଲି ତାର ଉତ୍ତର ଦେ ବିଷ୍ଣୁ।
ହସ୍ପିଟାଲ ତୁ କ'ଣ ପାଇଁ ଯାଇଥିଲୁ?
କାହିଁକି ନା ପ୍ରିୟା ମୋ ସ୍ତ୍ରୀ, ତାଙ୍କ ମଥାରେ ମୁଁ ସିନ୍ଦୁର ଦେଇଛି ଆଉ ସ୍ତ୍ରୀର ଅଧିକାର ଦେଇଛି, ଆଉ ସେଇ ହିସାବରେ ତାଙ୍କ ପ୍ରତି ମୋର କିଛି କର୍ତ୍ତବ୍ୟ ବି ଅଛି।
ତାହେଲେ ତୁ କ'ଣ କହିବାକୁ ଚାହୁଁ? ସିଏ ତୋ ଜୀବନରେ ଆସିଲା ବୋଲି ତୋ ମାମା ତୋ ଜୀବନରୁ ଆଉଟ୍ ହେଇଗଲା? ସ୍ତ୍ରୀ ପାଇଁ ଥିବା କର୍ତ୍ତବ୍ୟକୁ କରିବା ପାଇଁ ତୋ ମାମା ପାଇଁ ଥିବା କର୍ତ୍ତବ୍ୟକୁ ତୁ ଭୁଲିଗଲୁ?
ନାଇଁ ମାମା, ଜୀବନରେ ମାଆର ଜାଗା ଆଉ କେହି ବି ନେଇପାରିବେନି, କେହି ବି ନୁହଁ। କିନ୍ତୁ ମାମା, ମୁଁ ପ୍ରିୟାଙ୍କୁ ବାହା ହେଇଛି, ସେଇଟା ବି ତାଙ୍କ ଇଚ୍ଛା ବିରୁଦ୍ଧରେ, ଆଉ ସେଇଥିପାଇଁ ତାଙ୍କ ପ୍ରତି ମୋର କର୍ତ୍ତବ୍ୟ ଟିକେ ଅଧିକା ବଢ଼ିଯାଇଛି। ତାଙ୍କ ଅସୁବିଧା ସମୟରେ ତାଙ୍କ ସହିତ ଠିଆ ହେବାଟା ମୋର କର୍ତ୍ତବ୍ୟ। ଆଉ ମାମା, କର୍ତ୍ତବ୍ୟ ବିଷୟରେ ତମଠୁ ଭଲ ଆଉ କିଏ ଜାଣେ? ଯେତେବେଳେ ବାବାଙ୍କ ଗୋଡ଼ରେ ଗୁଳି ବାଜିଥିଲା, ସେତେବେଳେ ତମେ ଘରର ସବୁ ଦାୟିତ୍ୱ ଛାଡ଼ି ତମେ ବିଜନେସ୍ ଦାୟିତ୍ୱ ସମ୍ଭାଳିଥିଲ, ଆଉ ଆଜି ଯାଏ ସବୁ ସିଚୁଏସନକୁ ତମେ ସମ୍ଭାଳି ଆସିଛ ମାମା। ତମେ ଯେମିତି ବାବାଙ୍କର ଅସୁବିଧା ସମୟରେ ତାଙ୍କର ସବୁ ଦାୟିତ୍ୱକୁ ନିଜ ହାତକୁ ନେଇ ତମେ ତାଙ୍କ ସହିତ ଠିଆ ହେଇଛ, ମୁଁ ବି ଠିକ୍ ମୁଁ ମୋ ସ୍ତ୍ରୀ ସହିତ ଠିଆ ହେଇଛି। ତାହେଲେ ଏଥିରେ ଭୁଲ କ'ଣ ମାମା? ମାମା, ମାମା ସରି, ତମ ମନରେ ଯଦି ମୁଁ କିଛି ଅଜାଣତରେ କଷ୍ଟ ଦେଇଛି କି ମୁଁ ସେମିତି କୌଣସି ଭୁଲ କାମ କରିଛି, ତାହେଲେ I am really sorry. କିନ୍ତୁ ମାମା, ମୁଁ ମୋ କର୍ତ୍ତବ୍ୟ ଭୁଲି ପାରିବିନି। ଅସୁବିଧା ସମୟରେ ମୁଁ ପ୍ରିୟାଙ୍କ ସହିତ ଏମିତି ହିଁ ଠିଆ ହେଉଥିବି।
ଏ ପ୍ରିୟା ଘରକୁ ଆସିବା ପରେ ବିଷ୍ଣୁ ମତେ ପର ଲୋକଙ୍କ ଭଳି ବିହେଭ୍ କରିବା ଆରମ୍ଭ କରିଦେଇଛି। ନାଇଁ, ଏମିତି ହେଲେ ତ ମୋ ପୁଅ ମୋ ପାଖରୁ ଦୂରେଇ ଯିବ। ନା, ସେ ପ୍ରିୟା ମୋଠୁ ମୋ ପୁଅକୁ ଛଡ଼େଇ ନବ, ଆମ ମା ପୁଅଙ୍କୁ ଅଲଗା କରିଦେବ, ସେଇଟା ମୁଁ ହବାକୁ ଦେବିନି, କେବେ ବି ହବାକୁ ଦେବିନି। ରହ ପ୍ରିୟା, କୁଆଡ଼େ ଯାଉଛୁ?
ମୋ ମା ଏବେ ହସ୍ପିଟାଲରେ ଅଛି, ସେଇଥିପାଇଁ ମୁଁ ହୋଟେଲକୁ ଯାଉଛି। ମା ଭଲ ହେଇ ଘରକୁ ନ ଫେରିବା ଯାଏ ମୋତେ ହୋଟେଲ କଥା ବୁଝିବାକୁ ହେବ, ଘର ସମ୍ଭାଳିବାକୁ ହେବ।
ରାତିରେ ହସ୍ପିଟାଲରେ ରହିବୁ, ଦିନରେ ହୋଟେଲରେ। ଆସୁଛୁ ଆଉ କାହିଁକି ଏଠି? ସେଇଠି ରହିଯା। ଏଠି ଭବାନୀ ପାହାଡ଼ ସିଂର ବୋହୂର ମୁକୁଟ ପିନ୍ଧି ଅନ୍ୟ କୋଉଠି ମୂଲିଆଣୀ ଭଳିଆ କାମ କରୁଛୁ କ'ଣ ପାଇଁ? ତୁ ଏମିତି କଲେ ଲୋକ ମତେ କ'ଣ କହିବେ, ଏକଥା କେବେ ଚିନ୍ତା କରୁଛୁ?
ଦେଖନ୍ତୁ, ଏବେ ମୋ ପରିବାର ମୋତେ ତାଙ୍କ ପାଖରେ ଚାହାନ୍ତି। ମାର ଟ୍ରିଟମେଣ୍ଟରେ ବି ଏବେ ଅନେକ ଟଙ୍କା ଖର୍ଚ୍ଚ ହେବ, ଆଉ ସେଥିପାଇଁ ହୋଟେଲ ଗୋଟେ ଦିନ ବି ବନ୍ଦ ରଖିବାଟା ଜମା ବି ଠିକ୍ ହେବନି। ତେଣୁ ହୋଟେଲ ଚଲେଇବାକୁ ମୋତେ ସେଠିକି ସବୁଦିନ ଯିବାକୁ ପଡ଼ିବ।
ସେଠି ପଲ୍ଲବୀ ଅଛି, ତୋ ବଡ଼ ଭଉଣୀ, ହୋଟେଲ ସିଏ ବି ଚଲେଇ ପାରିବ। ତୁ ସେଠିକି ଯିବା କ'ଣ ଦରକାର?
ଦରକାର ଅଛି, ସେଇଥିପାଇଁ ଯାଉଛି।
ଠିକ୍ ଅଛି, ତୁ ଯଦି ଡିସାଇଡ୍ କରୁଛୁ ତାହେଲେ ଯା। ଏ ଘରେ ସମସ୍ତେ ଉପାସରେ ରୁହନ୍ତୁ, ତୋର ଏଥିରେ ଯାଏ ଆସେ କ'ଣ? ଏ ଘରେ କାହାର କିଛି ହେଇଗଲେ ତତେ କ'ଣ କିଛି ଫରକ ପଡ଼ିବ?
ମାନେ
ଘରର ସର୍ଭାଣ୍ଟ ମାନଙ୍କୁ ମୁଁ ଅଧା ଦିନ ଛୁଟି ଦେଇଛି, ସକାଳୁ ଦ୍ୱିପହର ପର୍ଯ୍ୟନ୍ତ ସେମାନେ ଆସିବେନି। ତୁ ଯଦି ନ ରହୁ ଘରେ ରାନ୍ଧିବ କିଏ? ଆଉ ଯଦି ରନ୍ଧା ନ ହୁଏ ଘରେ ସମସ୍ତେ ଖାଇବେ କ'ଣ? ଏବେ ତୁ ଭାବିକି ଦେଖ, ତୋ ପାଇଁ କୋଉ ପରିବାର ବେଶୀ ଇମ୍ପୋର୍ଟାଣ୍ଟ ଆଉ କୋଉ ପରିବାର ସହିତ ରହିବା ତୋର ବେଶୀ ଜରୁରୀ।
ତମେ ଏବେ ହୋଟେଲ ଯାଅ। ପ୍ରିୟା, ତମେ ଯାଅ,
କିନ୍ତୁ ଏଠି ତ ରୋଷେଇ କରିବାକୁ କେହି ବି ନାହାନ୍ତି। ମୁଁ ଚାଲିଗଲେ ଏଠି ରୋଷେଇ ହେବ କେମିତି? ସମସ୍ତେ ଖାଇବେ କ'ଣ?
ସେସବୁ ପର କଥା, କିନ୍ତୁ ମୋ ହିସାବରେ ତମେ ହୋଟେଲ ଯିବା ଉଚିତ। ସେଠି ରହିବା ତମର ବେଶୀ ଇମ୍ପୋର୍ଟାଣ୍ଟ। ଆଉ ରହିଲା ଏଠିକା କଥା, ମୁଁ ସବୁ ହ୍ୟାଣ୍ଡେଲ୍ କରିନେବି, ତମେ ଚିନ୍ତା କରନି। ତମେ ଏବେ ଯାଅ।
କେମିତି?
ଦେଖ, ହେଲା ହେଲା, ତମେ ଏବେ ଯାଅ।
ଓକେ, ଠିକ୍ ଅଛି, ମୁଁ ତାହେଲେ ଏବେ ହୋଟେଲକୁ ଯାଉଛି, ତମେ ଏଠି ଦେଖିନେବ।
ହଁ ହଁ, ମୁଁ ସେସବୁ ହ୍ୟାଣ୍ଡେଲ୍ କରିଦେବି, ତମେ ଜମା ବି ଚିନ୍ତା କରନି। ତମେ ଏବେ ଗଲ, ଯାଅ।
ଠିକ୍ ଅଛି।
ରୁହ ପ୍ରିୟା, ତମେ ଗୋଟେ କାମ କର, ଇଆଡ଼େ ନାହିଁ, ପଛ ଗେଟ୍ ଦେଇକି ଯାଅ, ସିଆଡ଼େ ଯାଉନି, ତାହେଲେ ତମକୁ କେହି ବି ଦେଖିପାରିବେନି। ଯାଅ ଯାଅ, ଜଲ୍ଦି ଯାଅ।
ବିଷ୍ଣୁ, thank you.
ହଉ ଯାଅ ଯାଅ, ଜଲ୍ଦି ଯାଅ ଯାଅ।